ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତ ସ୍ଥିତ ଜୟ ଜଗନ୍ନାଥ କ୍ଲବ ପରିସରରେ କୃଷ୍ଣଚନ୍ଦ୍ର ସାହୁ ସ୍ମୃତି କମିଟି ପକ୍ଷରୁ ଏକ ମାଗଣା ଦାନ୍ତ ଏବଂ ମୋତିଆ ବିନ୍ଦୁ ଅସ୍ତ୍ରୋପଚାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ଭାବେ ସେନା ଶିକ୍ଷା ଅଧିକାରୀ ତଥା ଅବସରପ୍ରାପ୍ତ ମେଜର ଭରତ ଚନ୍ଦ୍ର ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ଡକ୍ଟର ବସନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ କବି ହିମାଂଶୁ ଭୂଷଣ ଜେନା, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଅନିଲ କୁମାର ଜେନା, ସମ୍ମାନିତ ଅତିଥି ଭାବେ ଉପେନ୍ଦ୍ରନାଥ ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରଞ୍ଜିତ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଅମରେନ୍ଦ୍ର ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
କୃଷ୍ଣଚନ୍ଦ୍ର ବାବୁ ଥିଲେ ଏକ ବହୁମୁଖୀ ପ୍ରତିଭା। ଆଜି ଯେଉଁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସିଏ ଏହିପରି କାର୍ଯ୍ୟକ୍ରମ ଅନେକ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କର ଆତ୍ମା ପ୍ରତି ଏହା ଏକ ଆମର ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ। ସେ ସମାଜସେବା କରୁଥିଲେ, ବିଭିନ୍ନ ଅନୁଷ୍ଠାନ ସେ ଗଢ଼ିଥିଲେ। ଯେଉଁ ଏ ଗାଁରେ ପଲ୍ଲୀମଙ୍ଗଳ ସମିତି ମାଧ୍ୟମରେ ସେ ଗାଁରେ ପିଚୁ ହେଇଥିଲା, ତା ସହିତ ଇଲେକ୍ଟ୍ରି ଆସିଥିଲା, ଯାହା ଯାହା ସବୁ ପ୍ରଥମେ ସବୁ ହେଇଥିଲା ଏ ଅଞ୍ଚଳରେ, ସେ କୃଷ୍ଣବାବୁଙ୍କ ନେତୃତ୍ୱରେ ହେଇଥିଲା।
ଉକ୍ତ କାର୍ଯ୍ୟକ୍ରମରେ ଭୂମିକା ହସ୍ପିଟାଲର କର୍ମକର୍ତ୍ତା ଏବଂ ଶ୍ରୀରାମଚନ୍ଦ୍ର ମେଡିକାଲର ଡାକ୍ତର ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏ ଅବସରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଡକ୍ଟର, ସାମ୍ବାଦିକ, ସମାଜସେବା ଏବଂ କଳାକାରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ଅତିଥିମାନେ ଏକ ସ୍ମୃତିରେ କୃଷ୍ଣଚନ୍ଦ୍ର ସ୍ମରଣିକା ଉନ୍ମୋଚନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରଞ୍ଜିତ ସାହୁ, ରମେଶ ପୃଷ୍ଟି, ଉପେନ୍ଦ୍ର ସାହୁ, ଭିକାରୀ ପାତ୍ର, ପାର୍ଥସାରଥୀ ସାହୁ, ଅଞ୍ଜଳି ପାତ୍ର ପ୍ରମୁଖ ଉତ୍ସବ ପରିଚାଳନାରେ ଆଲୋଚନା କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଥିଲେ କୃଷ୍ଣଚନ୍ଦ୍ର ସାହୁ, ମୁଁ କହିପାରୁନି, କୋହ ଉଠୁଛି। ଆଜି ତାଙ୍କ 14 ଦିନ। କିନ୍ତୁ ସିଏ ସବୁ ବହୁତ କିଛି ଗାଁ ବାଲାଙ୍କ ପାଇଁ କରିଛନ୍ତି, ପରିବାର ପାଇଁ କରିଛନ୍ତି। କିନ୍ତୁ ରିଟର୍ଣ୍ଣ ଯେଉଁଟା ପାଆନ୍ତି, କହନ୍ତି ଯେ ଆମେ କରିବୁ, ତା ବଦଳରେ ପ୍ରଶଂସା ପାଇବୁ କିମ୍ବା ଗୋଟେ ସାର୍ଟିଫିକେଟ୍ ପାଇବୁ, ଯାହା ବି ପାଇବୁ। ଆମ ବାପା ଥିଲେ ଏମିତି ଯେ ସବୁ କିଛି କରୁଥିଲେ, କିନ୍ତୁ ତା ରିଟର୍ଣ୍ଣ କିଛି ଗୋଟେ ପାଇବାକୁ ଇଚ୍ଛା ରଖୁନଥିଲେ। ଏଇ ହେଉଛି ଆମ ବାପାଙ୍କର ଗୋଟେ ସବୁଠୁ ବଡ଼ ଗୁଣ।
ଏ ଯେଉଁ କୃଷ୍ଣ, ଆଜି ଯେଉଁ କୁସୁପୁରରେ କୃଷ୍ଣଚନ୍ଦ୍ର ସାହୁ ସ୍ମୃତି କମିଟି ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ସବୁ ହେଇଛି, ଯେଉଁ ସ୍ୱାସ୍ଥ୍ୟ ଶିବିର, ଦନ୍ତ ଚିକିତ୍ସା ଏବଂ ଚକ୍ଷୁ ଚିକିତ୍ସା ଏବଂ ଏକ ମ୍ୟାଗାଜିନ୍ର ମଧ୍ୟ ଉଦ୍ଘାଟନ ହେଇଛି। ମୁଁ ଗୋଟିଏ କଥା କହିବି ଯେ ଇଏ ତାଙ୍କ ପ୍ରତି ଗୋଟେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।